ମୁଇଁ ତ୍ରିଲୋଚନ ଭୁଇ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ ଠାନେ ସମ୍ବିଧାନ୍ ଦିବସ ଓ ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ୍ ଅବସରରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବରଗଡ଼ରେ ଏକ ର୍ୟାଲି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଭବାନୀ ଶଙ୍କର ସାହୁ, ଅନ୍ୟତମ ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ସମ୍ପାଦକ ସ୍ୱରୂପ ଭୋଇ, ପଦ୍ମପୁର ବିଧାନସଭା ପ୍ରାର୍ଥୀ ବାଲ୍ମୀକି ନାୟକ, ଅତାବିରା ବିଧାନସଭା ପ୍ରାର୍ଥୀ ଜୟକ୍ରିଷ୍ଣା ଛୁରିଆ, ନାରୀ ନେତ୍ରୀ ମରିୟମ ବାର୍ଲା, ମିଲୁ ନାଗ, ରୂପେନ୍ଦ୍ର ସାହୁ, କ୍ଷୀରସାଗର ପଟେଲ ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା।
अरे भ्रष्टाचार का एक ही काम, अरे भ्रष्टाचार का एक ही काम।
ପ୍ରତ୍ୟେକ ପରିବାରକେ ଫ୍ରିରେ ଦଉଛନ୍। ଆପଣମାନେ ଜାଣୁଥିବେ, ଖଣିଜ ସମ୍ପଦ ଭରା ବରଗଡ଼ ଜିଲ୍ଲା, ଓଡ଼ିଶା ସରକାର ଏ ଜାଗାରେ ଅତ୍ୟଧିକ ଇଲେକ୍ଟ୍ରିସିଟି। शहीद भगत सिंह अमर रहे, शहीद भगत सिंह अमर रहे।
इनकलाब, इनकलाब! भ्रष्टाचार का एक ही काल, भ्रष्टाचार का एक ही
भारतीय संविधान जिंदाबाद, भारतीय ସମ୍ବିଧାନ ଜିନ୍ଦାବାଦ, बाबा साहेब अमर रहे, बाबा।
आम आदमी पार्टी जिंदाबाद, इनकलाब, इनकलाब जिंदाबाद।
वंदे जब तक सूरज चांद रहेगा।
भारत माता की जय! बाबा साहेब अमर रहे, बाबा साहेब अमर रहे। भारत संविधान जिंदाबाद, जिंदाबाद।
ମୁଖ୍ୟତଃ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆପଣଙ୍କର ମାର୍ଫତରେ ଆମେ ଏଇଟା କରୁଛୁ ଯେ ସରକାର ଗତ ଥର ଯେତେବେଳେ ସରକାର ଗଠନ ହେବାର ପୂର୍ବରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ୍ ସରକାର, ଯେ 300 ୟୁନିଟ୍ ବିଜୁଳି ସବୁ ପରିବାରକେ ଫ୍ରି ଦେବାର ଲାଗି, ଆଉ ଭତ୍ତାର ଆମାଉଣ୍ଟ ବଢ଼େଇକିରି 3000 କରବାର ଲାଗି, ଚିଟଫଣ୍ଡ ଟଙ୍କା ଫେରସ୍ତ କରବାର ଲାଗି ଏବଂ ଲ ଆଣ୍ଡ ଅର୍ଡର ଯେନ୍ ବରଗଡ଼ର ହଉ କି ପୁରା ରାଜ୍ୟର ହଉ, ସେଟାକେ ସୁଧାରବାର ଲାଗି ଆମେ ମାନେ ଅନୁରୋଧ କରୁଛୁ। ତାର ସାଙ୍ଗେ ଯେନ୍ ବହୁତ ମାଫିଆ ମାନେ ବହୁତ ସକ୍ରିୟ ହେଇଯାଇଛନ୍ ଇହାଦେ, ସେମାନଙ୍କର ଉପରେ ଅଙ୍କୁଶ ଲଗାବାର ଲାଗି, ତାର ସାଙ୍ଗେ ଯେନ୍ ଭଙ୍ଗାରୁଜା ହଉଛେ କେନ୍ସି ପ୍ରକାରର ଇଏ ନା କରିକିରି, ତ ସେମାନଙ୍କୁ କେମିତି ପ୍ରପର ଥଇଥାନ କରିବେ, ଗରିବ ଦୁଃଖୀ ଲୋକଙ୍କୁ ଯେନ୍ତା ହଇରାଣ ନାଇଁ ହେବେ ସେଟା ଗୋଟେ। ଚାଷୀମାନଙ୍କର ଯେନ୍ ପଞ୍ଜୀକରଣ ରହିଯାଇଛେ ସେଟାକେ ତ୍ୱରାନ୍ୱିତ କରିକି ଯେନ୍ତା ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକି ପାରବେ। ଏବଂ ଡାକ୍ତରମାନେ ଦେଖୁଥିବେ ଇହାଦେ ପ୍ରାୟ ହସ୍ପିଟାଲରେ ନାଇଁନ। ଆମର ବରଗଡ଼ର ଖେଦାପାଲି ହଉ କି CSC ହଉ, ଆମେ ଦେଖୁଛୁ ଯେ ଡାକ୍ତର ଅଭାବ ଅଛି। ସ୍କିନ୍ ଡକ୍ଟର ନାଇଁନ, ପେଡିଆଟ୍ରିକ୍ ନାଇଁନ, ଆପଣଙ୍କର ଅର୍ଥୋପେଡିକ୍ ନାଇଁନ। ଏସବୁ ଡକ୍ଟରମାନଙ୍କୁ ଆପଏଣ୍ଟ କରବାର ଲାଗି ଆମର ଗୋଟେ ଡିମାଣ୍ଡ ରହିଛି। ଏବଂ ସ୍କୁଲ ଗୁଡ଼ାକ ବହୁତ ସରକାରୀ ସ୍କୁଲ ବନ୍ଦ ହେବାର ପଡ଼ୁଛି। ଆମେ ବରଗଡ଼ ଜିଲ୍ଲାର 173ଟା ସ୍କୁଲ ବନ୍ଦ ହେବାର ଲାଗି ଗୋଟେ ଯେନ୍ ଆସିଛି, ସେଟା ଉପରେ ଯେନ୍ତା ବନ୍ଦ ନାଇଁ ହେବା ଆଉ ସବୁ ଚାଲବା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେହେତୁ ଗୋଟେ ମୌଳିକ ସାମ୍ବିଧାନିକ, ଆଜି ସମ୍ବିଧାନ୍ ଦିବସ ଆଉ ସମ୍ବିଧାନକେ କେନ୍ତିକିରି ସରକାର ପାଳନ କରିବେ, ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଏଇଟା ଆମେ ସରକାରକୁ ଦଉଛୁ, ଟିକେ ସରକାର ଉଚିତ ପ୍ରୟାସ କରିବେ ବୋଲି।
ଯେତେବେଳେ ନିର୍ବାଚନ ଚାଲୁଥିଲା ଓଡ଼ିଶାରେ, ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦିଆଯିବା ବୋଲିକରି। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଟାଟା ପାୱାର ଓଡ଼ିଶାର ଲୋକଙ୍କୁ ଇଲେକ୍ଟ୍ରିସିଟି ତ ଭୁଲି ଯାଉନ୍, 1 ୟୁନିଟର ଇଲେକ୍ଟ୍ରିସିଟି ତ କାହାକେ ନାଇଁ ମିଲବାର। ଉଲ୍ଟିଆ ଟାଟା ପାୱାର ଗାଁ ଗାଁରେ ସ୍ମାର୍ଟ ମିଟର ଲଗେଇକରି ଏରିୟର ପଇସା କଲେକ୍ସନର ନାଁରେ ଲୋକମାନଙ୍କଠୁ ଶୋଷଣ କରୁଛେ, ଯେନ୍ଟା କି ଏ ସରକାରର ଜନବିରୋଧୀ କାମ ହେବାର ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଯେ ବରଗଡ଼ରେ ବିଭିନ୍ନ ଜାଗାରେ ଯେନ୍ମାନେ ବି ଦୋକାନ କରିଛନ୍, ଇଲେକ୍ଟ୍ରିକ ଉପରେ ଯେନ୍ମାନଙ୍କର ବିଜନେସ୍ ଅଛେ, ସେମାନେ କେହି ଆଜି ତାଙ୍କର ଦୋକାନ ବି ଠିକ ସେ ଚଲେଇ ନାଇଁ ପାରବାର। କାଏଁଥିର୍ ଲାଗି ବୋଇଲେ 24 ଘଣ୍ଟା ଇଲେକ୍ଟ୍ରିସିଟି ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା, କିନ୍ତୁ ଘନ ଘନ ପାୱାର କଟ୍ ହଉଛେ ଏବଂ ସାଧାରଣ ଲୋକମାନଙ୍କୁ ଟାଟା ପାୱାର ଜରିଆରେ ଶୋଷଣ କରାଯାଉଛେ ଏବଂ ଏ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଚୁପଚାପ ଗୋଟେ ନୀରବ ଦ୍ରଷ୍ଟା ଭାବରେ ଦେଖୁଛେ।